ପାଇବା ପାଇଁ ସାଂଗଠନିକ ବିସ୍ତାର କରିବା ବଡ଼ କଥା, ମନ୍ତ୍ରୀ ପଦ ପାଇବା ମାନେ ଆବଶ୍ୟକତା ନୁହେଁ ବା କଂଗ୍ରେସ ପାଇଁ ବଡ଼ କଥା ନୁହେଁ।
ବଡ଼ କଥା ନୁହେଁ।
ପ୍ରଭାତ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା, ମୋ ସହିତ ରହିଛନ୍ତି। ପ୍ରଭାତ ବାବୁ, ଆପଣ ଶୁଣୁଥିଲେ ଉମାବଲ୍ଲଭ ରଥଙ୍କର ଯୁକ୍ତି, ଯିଏକି କଂଗ୍ରେସ ତରଫରୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି। ସେ କହିବା କଥା, କଂଗ୍ରେସ ପାଇଁ ମନ୍ତ୍ରୀପଦ ପାଇବା ବର୍ତ୍ତମାନ ବଡ଼ କଥା ନୁହେଁ, ରାଜ୍ୟରେ କ୍ଷମତାକୁ ଫେରିବା ବା ରାଜ୍ୟରେ କଂଗ୍ରେସ କର୍ମୀଙ୍କର ହୌସଲାକୁ ବଢ଼େଇବା ହେଉଛି ପ୍ରଥମ ଦାୟିତ୍ୱ।
ଠିକ କଥା, ମୋର ସେଥିରେ ଅନ୍ୟ ଭିନ୍ନ ମତ କିଛି ନାହିଁ। କେବଳ ମୋର କହିବା କଥା, ଇଏ କଂଗ୍ରେସର ଗୋଟେ ଆଭ୍ୟନ୍ତରୀଣ ଘଟଣା ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ, କିଏ ତାଙ୍କ ମିନିଷ୍ଟର ହେବ ନ ହେବ ସେଇଟା ତାଙ୍କର ପ୍ରେରୋଗେଟିଭ। ଉମାବାବୁ ଯେଉଁ କଥା କହୁଛନ୍ତି ଯେ ତାଙ୍କର ମନ୍ତ୍ରୀ ନ ହେଇକରି ଅଧିକ ଦଳୀୟ କାର୍ଯ୍ୟ କରିବା ପାଇଁ ସବୁ ସାଂସଦମାନଙ୍କୁ କୁହାଗଲା ବୋଲି ଶ୍ରୀକାନ୍ତ ବାବୁ କ୍ୟାବିନେଟ୍ ପାଇଲେନି ବା ହେମାନନ୍ଦ ବାବୁଙ୍କ ଭଳି ଜଣେ ଦକ୍ଷ ନେତା କି ପ୍ରଦୀପ ମାଝୀଙ୍କ ଭଳି ଗୋଟିଏ ST ସମ୍ପ୍ରଦାୟର ଯୁବନେତା ବା ଅମର ପ୍ରଧାନଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା, ଏମାନଙ୍କୁ କାହାକୁ ତାଙ୍କ ବିଚାର ଭିତରେ ସେମାନେ ସ୍ଥାନିତ ହେଇପାରିଲେ ନାହିଁ। ୟାକୁ କଂଗ୍ରେସର ଆଭ୍ୟନ୍ତରୀଣ ଘଟଣା କହିଲେ ଆମର କିଛି କହିବାର ନାହିଁ।
କିନ୍ତୁ କଥା
ଦଳ ହିସାବରେ ବିଜେଡିର ମଧ୍ୟ ଏଥିରେ କିଛି ମତ ନାହିଁ।
କିନ୍ତୁ ପ୍ରଭାତ ବାବୁ, ଟିକେ ଇଣ୍ଟରଭିନ୍ କରିବେ ଏଠି, ଯେହେତୁ ଜଣେ ବିଜେଡିର ବରିଷ୍ଠ ନେତା ଆପଣ ଆମ ସହିତ ରହିଛନ୍ତି। ମୁଁ ଏଇ ଦୃଷ୍ଟିରୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଆପଣ ନିକଟରେ ସମାବେଶ କରିଥିଲେ, ଆପଣ ଭାବୁନାହାନ୍ତି ଯେତେବେଳେ କେନ୍ଦ୍ର ନେତୃତ୍ୱ ଯିଏ ଏଠି କ୍ଷମତାରେ ରହୁଛନ୍ତି ଜାତୀୟ ଦଳ, ସେମାନେ ଓଡ଼ିଶାରୁ ଯଦି ଠିକ ଭାବେ ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ନ ମିଳିବ, ଇଏ ମଧ୍ୟ ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ?
ଦୁର୍ଗା ବାବୁ, ସେଇ କଥାଟା ହିଁ ମୁଁ କହିବାକୁ ଯାଉଥିଲି, ଆପଣ ଇଣ୍ଟରଭିନ୍ କଲେ ଯେ ଦଳର କଂଗ୍ରେସର ଆଭ୍ୟନ୍ତରୀଣ ଘଟଣା କହିକିରି ଏ କଥାଟାକୁ ଲଘୁ କରିକିରି ଉଡ଼େଇ ଦିଆଯାଇ ପାରିବ ନାହିଁ। ପ୍ରଥମେ ମୁଁ କହିଲି ଏଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର ହେଇପାରେ। ଯଦି ଓଡ଼ିଶାର ଅସ୍ମିତା ଆଉ ସ୍ୱାଭିମାନ, ଓଡ଼ିଶାର ପ୍ରତିନିଧିତ୍ୱ, ପ୍ରଭୁ କଲ୍ୟାଣ ବାବୁ ଯେଉଁ କଥା କହିଲେ ତାକୁ ମୁଁ ରେଫର କରିବାକୁ ଯାଉଛି ଯେ ଆଜି ତ କଂଗ୍ରେସ ଉପା ଜରିଆରେ ଶାସନ କ୍ଷମତାରେ ନାହିଁ। 66 ବର୍ଷ ଭିତରେ ସେଣ୍ଟ୍ରାଲ କ୍ୟାବିନେଟରେ ଏ ଅବଧି 9 ଜଣ କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି ଏବଂ 9 ଜଣ ଯାକ ଯେତେବେଳେ କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି, କଂଗ୍ରେସ 2/3 ପିରିୟଡ଼ ଯେତେବେଳେ କେନ୍ଦ୍ର ସରକାରରେ ଦାୟିତ୍ୱ ନେଇକରି ଶାସନ କ୍ଷମତାରେ ରହିଛି, ସେତେବେଳେ ଆଉଟ୍ ଅଫ୍ 9 ମାତ୍ର 2 ଜଣ ସେଣ୍ଟ୍ରାଲ କ୍ୟାବିନେଟକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଲାଭ କରିଛନ୍ତି କଂଗ୍ରେସ ଶାସନ କରୁଥିବା ସମୟରେ। ଅଣକଂଗ୍ରେସ ଶାସନ ଯେତେବେଳେ ହେଇଛି ସର୍ବଭାରତୀୟ ସ୍ତରରେ, ସେ NDA ହଉ, ଭିପି ସିଂଙ୍କ ସରକାର ହଉ, ଦେବଗୌଡ଼ାଙ୍କ ସରକାର ହଉ ବା I.K. ଗୁଜରାଲଙ୍କ ସରକାର ହଉ, ସବୁବେଳେ ଅଧିକ ପ୍ରାଧାନ୍ୟତା ଓଡ଼ିଶାକୁ ଦିଆଯାଇଛି। ଆକୁ ଆଉ ବୁଝେଇକି କହିବାର ଆବଶ୍ୟକତା ନାହିଁ। ତେଣୁ ଏଥିରେ ଶ୍ରୀକାନ୍ତ ବାବୁଙ୍କୁ ଏଲିଭେସନ କରିଥାନ୍ତେ କି ହେମାନନ୍ଦ ବାବୁଙ୍କୁ ଆଉ କାହାକୁ ମନ୍ତ୍ରୀ କରିଥାନ୍ତେ, ହୁଏତ ସେଇଟା ତାଙ୍କର ପ୍ରେରୋଗେଟିଭ ବା ଆଭ୍ୟନ୍ତରୀଣ କଥା ହେଇପାରେ। କିନ୍ତୁ 6 6 ଜଣ ସାଂସଦ ପଡ଼ୋଶୀ ରାଜ୍ୟମାନଙ୍କରେ ତାଙ୍କଠାରୁ କମ୍ ସାଂସଦ ଜିତୁଥିବା ବେଳେ କଂଗ୍ରେସ ଦଳର ସେମାନଙ୍କୁ ଯେତିକି ଗୁରୁତ୍ୱ ଆଉ ପ୍ରାଧାନ୍ୟତା ଦିଆଯାଉଛି, ଓଡ଼ିଶାକୁ କ୍ରମାଗତ ଅଣଦେଖା କରାଯାଉଛି।
ଓଡ଼ିଶାରେ ଦିଆଯାଏନି।
ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତା ପ୍ରତି ଇଏ ଏକ ଆହ୍ୱାନ। ଏ ଦୃଷ୍ଟିରୁ ବିଚାର କଲେ ଦୁର୍ଗା ବାବୁ, ଆପଣ ଯାହା କହିଛନ୍ତି ଓଡ଼ିଶାବାସୀ ନିରାଶ ହେଇଛନ୍ତି, ମୁଁ ଆପଣଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ।
ନୟନ ମହାନ୍ତି। ନୟନ ମହାନ୍ତି ରହିଛନ୍ତି ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର। ନୟନ ବାବୁ, ଆପଣ ଶୁଣୁଥିଲେ ଯୁକ୍ତି ଏଠି ପ୍ରଭାତ ବାବୁ, ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଉମାବଲ୍ଲଭ ରଥଙ୍କର। ଉମାବଲ୍ଲଭ ରଥ ଯାହା କହିଲେ, କଂଗ୍ରେସ ତରଫରୁ ଯେ ପ୍ରତିନିଧିତ୍ୱ କରୁଛନ୍ତି, ହୁଏତ କଂଗ୍ରେସ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ନ ହେଇପାରେ, କିନ୍ତୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ NDA ସରକାର ସମୟରେ ଯଦି ମୁଁ କେବଳ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସେତେବେଳେ ଦେଇଥିଲା ଓଡ଼ିଶାର ନେତାଙ୍କୁ, ଓଡ଼ିଶାର ଯେଉଁ ନେତାଙ୍କୁ ସେ ମନ୍ତ୍ରୀ ହିସାବରେ ଦେଇଥିଲା, ଯେଉଁ ବିଭାଗ ମଧ୍ୟ ଦେଇଥିଲା, ଏବଂ ସାଂଗଠନିକ କ୍ଷେତ୍ରରେ ଯଦି ଦେଖାଯାଏ, ଏଥରର ସାଂଗଠନିକ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକାଧିକ ନେତାଙ୍କୁ ଗୁରୁତ୍ୱ ଦେଇଛି। ଏଥିରୁ ସ୍ପଷ୍ଟ ମାନେ ସୂଚନା ମିଳୁନାହିଁ ଯେ କଂଗ୍ରେସ ଯାହା କରିବା କଥା, ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ସଂଗଠନ ବଢ଼ାଇବା କଥା, ଓଡ଼ିଶାକୁ ଗୁରୁତ୍ୱ ଦେବା କଥା, ତାହା ଆଦୌ କରିନି।
ଦେଖନ୍ତୁ, ଏ ଯୋଉ ଚର୍ଚ୍ଚା ଆପଣ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ କରୁଛନ୍ତି, ନିରାଶ ଓଡ଼ିଶା, ବାସ୍ତବିକ ଦେଖିବାକୁ ଗଲେ ଓଡ଼ିଶାବାସୀଙ୍କର କେନ୍ଦ୍ର କଂଗ୍ରେସ ନେତୃତ୍ୱ ଉପରେ ବହୁତ କିଛି ଆଶା ନାହିଁ ଏବଂ କେନ୍ଦ୍ର ନେତୃତ୍ୱ ଯିଏ କଂଗ୍ରେସର ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରୁ ବହୁତ ଆଶା କରିବା ବୃଥା, ସେଥିପାଇଁ ତାଙ୍କର ମଧ୍ୟ ଓଡ଼ିଶା ପ୍ରତି କିଛି ଆଶା ନାହିଁ। ଏ ଯୋଉ ସମ୍ପ୍ରସାରଣରୁ ଏହା ପ୍ରତିଫଳିତ ହେଉଛି।
ତା ସହିତ ଯୋଉ କଂଗ୍ରେସ ଏବଂ ବିଜେପିର ଯୋଉ ଆପଣ କମ୍ପେୟାର କଲେ, କଂଗ୍ରେସ ଓଡ଼ିଶାକୁ ଏକ ନନ୍ ସିରିୟସ ଷ୍ଟେଟ୍ ଭାବରେ ନଉଛି, ଏହା ବହୁତ ବହୁତ ବାର ପ୍ରମାଣିତ ହେଇଗଲାଣି। ଭାରତର ସ୍ୱାଧୀନତା ପରଠାରୁ ଯଦି ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ କଥା ଆମେ ଜାଣିବା ବା ଇତିହାସକୁ ଆମେ ଦେଖିବା, ଦୁଇ ଜଣ ଲୋକ କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି କଂଗ୍ରେସର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିଲାବେଳେ ଏବଂ ସେତେବେଳେ ବି ମଧ୍ୟ ସେମାନେ ଓଡ଼ିଶାକୁ ଅଣଦେଖା କରିଛନ୍ତି। ସେଥିପାଇଁ ଓଡ଼ିଶାକୁ କଂଗ୍ରେସ ନନ୍ ସିରିୟସ ଷ୍ଟେଟ୍ ଭାବରେ ନେଉଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ପ୍ରାଥମିକତା ଦଉଛି ଏବଂ ଓଡ଼ିଶାରେ ବହୁତ କିଛି ଆଶା ରଖୁଛି। ଓଡ଼ିଶା ଲୋକଙ୍କର ସ୍ୱାଭିମାନ, ସମ୍ମାନ ଏବଂ ଓଡ଼ିଶାବାସୀଙ୍କ ଓଡ଼ିଆତ୍ୱକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦଉଛି। ବାଜପେୟୀଙ୍କ ସରକାର ବେଳେ ଆପଣ ଜାଣିଥିବେ, ନବୀନ ବାବୁ କ୍ୟାବିନେଟ ମନ୍ତ୍ରୀ ଥିଲେ, ଆପଣ ଅର୍ଜୁନ ସେଠୀ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଥିଲେ, ଜୁଏଲ ଓରାମ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଥିଲେ, ଦିଲ୍ଲୀପ ବାବୁ ମଧ୍ୟ ମନ୍ତ୍ରୀ ଥିଲେ, ସ୍ୱାଧୀନ ଦାୟିତ୍ୱ ଥିଲେ ଏବଂ ତା ପୂର୍ବରୁ ମୋରାରଜୀ ଭାଇ ସରକାରରେ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ବିଜୁ ବାବୁ ଥିଲେ ଏବଂ ରବି ରାୟ ଥିଲେ, ନୀଳମଣି ରାଉତରାୟ ମଧ୍ୟ କିଛି ଦିନ କ୍ୟାବିନେଟ ମନ୍ତ୍ରୀ ଥିଲେ। ବହୁତ ପ୍ରକାର ମନ୍ତ୍ରୀ ମାନେ ଯେତେବେଳେ କଂଗ୍ରେସ କ୍ଷମତାରୁ ଯାଇଛି, ଅଣ କଂଗ୍ରେସ କେନ୍ଦ୍ର ସରକାର ଆସି ସେତେବେଳେ ଓଡ଼ିଶାକୁ ପ୍ରାଧାନ୍ୟ ମିଳିଛି। ସେଥିପାଇଁ କଂଗ୍ରେସ ଠାରୁ ବହୁତ କିଛି ଆଶା କରିବା କଥା ନୁହେଁ ଏବଂ କଂଗ୍ରେସର ନେତୃତ୍ୱ କେନ୍ଦ୍ରର ଜାଣିଗଲାଣି ମଧ୍ୟ ଓଡ଼ିଶା ଠାରୁ ବହୁତ କିଛି ମିଳିବ ନାହିଁ। ସେଥିପାଇଁ ସେମାନେ ଆକୁ ନନ୍ ସିରିୟସ ଷ୍ଟେଟ୍ ତାଲିକାରେ ରଖିଛନ୍ତି।
ୟାର ସିଧା ଜବାବ ଦେବେ ଉମାବଲ୍ଲଭ ରଥ, ମୋ ସହିତ ରହିଛନ୍ତି କଂଗ୍ରେସ ନେତା ଏବଂ ନନ୍ ସିରିୟସ୍ ଷ୍ଟେଟ୍ ହିସାବରେ ଓଡ଼ିଶାକୁ ନିଆଯାଉଛି। ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହିଁବି ଉମା ବାବୁ, କେବଳ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରଶ୍ନ ନାହିଁ ଆପଣଙ୍କ ପାଇଁ ବା ବିଜେଡି ତରଫରୁ ନାହିଁ। କଥା ଉଠୁଛି, ରାହୁଲ ଗାନ୍ଧୀ ଉପସଭାପତି ଦାୟିତ୍ୱ ନେବା ପରେ ଯେତେବେଳେ ଆସିଥିଲେ ଓଡ଼ିଶା, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଓଡ଼ିଶା ହେଉଛି ମୋର ଫୋକସ୍ ଷ୍ଟେଟ୍। ଏବଂ ଯେତେବେଳେ ଏଠି ପିସିସି ସଭାପତି କିଛି ଦିନ ପୂର୍ବରୁ ପରିବର୍ତ୍ତନ କରାଗଲା, ସେତେବେଳେ ମଧ୍ୟ ସେ କହିଲେ ଯେ ଓଡ଼ିଶା ହେଉଛି ମୋର ଫୋକସ୍ ଷ୍ଟେଟ୍, ଯୋଉଥିପାଇଁ କି ମୁଁ ଏଠି ଏଭଳି ଜଣେ ଲୋକଙ୍କୁ କରିଛି ଯୋଉଠି ଯୋଉ ଜାତିଆଣ କାର୍ଡ ମଧ୍ୟ ଖେଳିବାକୁ ସେ ପଛେଇଲେ ନାହିଁ। କିନ୍ତୁ ଜଣେ ଲୋକଙ୍କୁ ମନ୍ତ୍ରୀ ହିସାବରେ ପଦୋନ୍ନତି ନ ଦେବା, କୌଣସି ନୂଆ ଲୋକଙ୍କୁ ସାମିଲ ନ କରିବା, ଏଥିରୁ କ'ଣ ବୁଝା ପଡୁଛି? କଂଗ୍ରେସ ଜାଣିଗଲାଣି କଂଗ୍ରେସର ହାଇକମାଣ୍ଡଙ୍କର କେତେ ଗୁରୁତ୍ୱ ରହିଛି ରାଜ୍ୟ ନେତୃତ୍ୱ ପ୍ରତି ବା ରାଜ୍ୟରେ କଂଗ୍ରେସ ପ୍ରତି।
ସେ କଥା ତ ଆପଣ ଭଲ ଭାବରେ ଜାଣନ୍ତି। ସେ ବିଷୟରେ ଚର୍ଚ୍ଚା ଅନେକ ଥର ହେଇଛି। ପିସିସି ସଭାପତି ପରିବର୍ତ୍ତନ କଥା, ଜଣେ ଦଳିତ ନେତାଙ୍କୁ ଅଣାଯାଇଛି ଏଇଥିପାଇଁକା ଯେ ଓଡ଼ିଶାରେ ଦଳିତ ମାନଙ୍କର ଆସ୍ଥା ଥିଲା କଂଗ୍ରେସ ଉପରେ, ବର୍ତ୍ତମାନ ରହିବ, ଏ ଦୃଷ୍ଟିରୁ ତାଙ୍କୁ ଅଣାଯାଇଥାଇପାରେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣରେ ଓଡ଼ିଶାର ଭାଗ ରହିଲା ନାହିଁ ବା ତାଙ୍କୁ ସାମିଲ କରାଗଲା ନାହିଁ ଏମ୍ପି ମାନଙ୍କୁ। ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଆଉ 4-6 ମାସ ଏ ନିର୍ବାଚନ ଇଏ ମନ୍ତ୍ରୀ ହେଇଥିଲେ ଅଧିକ ରାଜନୀତିକୁ ପ୍ରଭାବିତ କରିଥାନ୍ତା, ଓଡ଼ିଶା ରାଜନୀତିକୁ, ମୁଁ କାହିଁ ତାହା ବିଶ୍ୱାସ କରୁନାହିଁ।
ଉମାବାବୁ।